କଥା ଦେଇଥିବା ଜିନିଷ ମୁଁ ଦେଇଦେବି।
କ୍ଷମା କରିବେ ଆଜ୍ଞା, ମୁଁ ଗାଡ଼ି ଦେଖିକି ବାହା ହେବା ପିଲା। ଭାବିଲି ଗାଡ଼ିଟା ବେଦି ମୁଣ୍ଡରେ ଥୁଆ ହେଇଥିବ, ଅଥଚ ଏଯାଏ ଗାଡ଼ିର ଦେଖା ନାହିଁ। ଏବେ ଯଦି ଗାଡ଼ି ନ ଆସିଲା, ମୁଁ ବାହା ହେବିନି। ପୁଣି KTM ଗାଡ଼ି, ଗ୍ରୀନ କଲର।
ଏ ଚୁପ୍ କର।
ବାପା।
KTM ଗାଡ଼ି ଗ୍ରୀନ କଲର? ଏଇ ସାଇକେଲ ଦେବା ପାଇଁ ୟାଙ୍କର ବଳ ଅଛି? କହୁଛୁ KTM ଗାଡ଼ି ଗ୍ରୀନ କଲର। ଛାଡ଼ ସେ କଥା, ଚାଲ। ଆଉ
ବାପା।
କଣ କହୁଛୁ ବାପା?
ବାହାଘର ହେଇପାରିବନି?
ନା।
କାହିଁକି ହେଇପାରିବନି?
ମୁଁ ମନା କଲି ନା, ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ସମୁଦି, ମୋ କଥା ଟିକେ ଶୁଣ। ଠିକ କଥା କଣ ହେଇଛି କୁହ, କାହିଁକି ବାହାଘର ହେଇପାରିବନି? ମୁଁ ତ କଥା ଦଉଛି, 2-4 ଦିନ ଭିତରେ ଯେମିତି ହଉନା କାହିଁକି ଦେଇଦେବି।
ଶୁଣ, ଯଦି ଏବେ KTM ଗାଡ଼ି ନ ଆସିଲା, ତାହେଲେ ଏ ବାହାଘର ହେଇପାରିବନି। ଆଉ ସେ KTM ଗାଡ଼ି ପୁଣି ଗ୍ରୀନ କଲର ହେଇଥିବା ଦରକାର।
ଏଇ,
ଆରେ, କିଏ ଆପଣ?
କୋଉ ଗାଡ଼ି?
KTM ଗାଡ଼ି,
କୋଉ କଲର?
Green colour.
Green colour?
ହଁ।
ଏଇ, ତୁ ଗୋଟେ କାମ କର, ସେଇ KTM ଗାଡ଼ି ସାଙ୍ଗେ ତୁ ଆଗ ଗୋଡ଼େଇବୁ, ସେଇ KTM ଗାଡ଼ି ସାଙ୍ଗେ ତୋର ବାହାଘର ହବ, ସେଇ KTM ଗାଡ଼ି ସହିତ ଘର ସଂସାର କରିବୁ, ସେଇ KTM ଗାଡ଼ିରେ ରୋଷେଇବାସ କରିକି ଖାଇବାକୁ ଦବ, ସେଇ KTM ଗାଡ଼ି ଅନେଇବୁ, ତୋ ପାଇଁ ଛୁଆ ଜନ୍ମ ହବ। ରାଜି ହେ, ଆମେ ସବୁ ହବ ହେବ।
ବାବା।
ମା, ଆପଣ କିଏ ତ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟକି ରଖିଛି। ଆପଣ ଯଦି ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କହିବେ, ଏମାନେ ଏଠୁ ଚାଲିଯିବେ। ମା, ଏମାନଙ୍କୁ କିଛି କୁହନ୍ତୁନି।
ମଉସା, ମଉସା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତିରେ ବି ବର ପୁରା ବେଦୀରୁ ଉଠି ସାରିଲାଣି।
ଆରେ ସମୁଦି, ଏ ଭଦ୍ର ମହିଳା ଜଣକ କିଏ? ଏ କଣ ବାହାର ଲୋକଟା ଆସିକି ଆମକୁ ଏଠି ଧମକା ଧମକା କଲାଣି? ମୁଁ ତ ଦେଖୁଛି ଆ ଉପରେ ହାତ ଉଠେଇ ମାରିବ।
ଏ ରାନୀ ପଣ୍ଡା। ଓହୋ ମଉସା, ରୁହନ୍ତୁ। ଏଇ, ତମେ ବାପ ପୁଅ ଦିଟା ତାଙ୍କ ଏମିତି ହଉଛ, ଯଦି ପୋଲିସ ଏ କଥା ଜାଣିବ ତ ବାପ ପୁଅକୁ ବାନ୍ଧି ନେଇଯିବ, ଜାଣିଛ ନା?
ବାପା, ପୋଲିସ, ପୋଲିସ ବାନ୍ଧି ନେଇଯିବ ବାପା, ପୋଲିସ।
ପୋଲିସ ଆମକୁ ଧମକାଇ ଦଉଛ? ପୋଲିସ କଣ ବାହା ହେଇନି ନା? ପୋଲିସ ପୁଅ ବାହା ହେଲା ବେଳେ ସେ ଯୌତୁକ ବାହାର କରିଥିବ। ଏଇ ଶୁଣ, ମୁଁ କହିଦଉଛି, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା?
ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମାନଙ୍କୁ କିଛି କୁହନ୍ତୁନି। ଆଇନ କାନୁନକୁ ଗଲେ ଏ ଗରିବ ବାପାଟା ମରିଯିବ, ମୋ ସାଙ୍ଗରେ ମୋ ଝିଅଟା ବି ମରିଯିବ। ମୁଁ ହାତ ଯୋଡୁଛି, ଏମାନଙ୍କୁ ଆଉ କିଛି କୁହନ୍ତୁନି।
ମଉସା, ଆପଣ ଏଇ କଣ କରୁଛନ୍ତି? ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ। ମୁଁ ସେମିତି କିଛି ବି କାମ କରିବିନି ଯୋଉଥିରେ ଆପଣଙ୍କର ଅପମାନ କିଛି ହେଇପାରେ। ଏ ବରପିଲା, ଏ ଆଚ୍ଛା କହିଲ ଦେଖି, ତମ ପୁଅ କଣ କରେ?
ପୁଅ? ମୋ ପୁଅ? ହେ, ମୋ ପୁଅ ପରା ପଞ୍ଚାୟତରେ ସୁନା ମୁଣ୍ଡାଟିଏ। ଆଉ ସକାଳୁ 100 ଟଙ୍କା ଧରି ମୋ ଭଙ୍ଗା ଲୁଣା ଧରି ବଜାରକୁ ଯିବ, ଆଉ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ। ବାଣ୍ଡୁଲେ ବାଣ୍ଡୁଲେ ଖାଲି 500 ଟଙ୍କିଆ ନୋଟ। ଆଉ ଯୁବ ବାହିନୀର ମେଣ୍ଟୁକାଠି। ଆମ ପଞ୍ଚାୟତରେ ଯେତେ ସବୁ କାମ, ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର। ହଁ।
ବଡ଼ କଣ୍ଟ୍ରାକ୍ଟର? ଯଦି ବଡ଼ କଣ୍ଟ୍ରାକ୍ଟର, ତାହେଲେ ତମ ବାପ ପୁଅଙ୍କର ପର ଧନ ପ୍ରତି ଏତେ ଲୋଭ କାହିଁକି ବା? ଜାଣିଛ ତାଙ୍କ ଝିଅ କଣ କରେ ଜାଣିଛ?
କଣ କରେ?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ୍ ପକେଇଛି ଯେ।
ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ମଉସା, ରାନୀ ପଣ୍ଡା ଯା ଘରକୁ ଯାଏ ତାର ଜାତକ ପଡ଼ିକି ଯାଏ ମଉସା। ଏ, ଶୁଣ, ତାଙ୍କ ଝିଅ ଘର କରଣାଠୁ ସବୁ କାମ ଶିଖିଛି। ଏ ଗାଁଟା ଯାକର ସୁନା ଝିଅ ସିଏ।
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ସେଥିରେ କହିବାର କିଛି ନାହିଁ। ଆମର ଯୌତୁକ ନହେଲେ ବାହାଘର ହେଇପାରିବନି, ହେଇପାରିବନି।
କାଇଁ ଗୋଟେ ପାଟୁଆ ପୁଅ, ଏଠି ଆସ। ଏ, ଏଠି ଆସ। ଦିଏ ଦିଏ 5 ଗଡ଼ା, 4.5 ଗଡ଼ା।
ଏ ସବୁ କିଛି 10 ରାତି ମତେ ଗାଣ୍ଠି ହଲେଇ ନାଚିବାକୁ ପଡେ। ସେଇ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ମୁଣ୍ଡା, ଆପଣଙ୍କ ରାଣୀ ପଣ୍ଡାର ପେଟର ଭୋକ ଆଉ ଆପଣମାନଙ୍କର 500 300 ଟଙ୍କା ବି ମିଶିକି ଅଛି।
ଆଉ ଜାଣିନି କି ମୁଁ ସବୁଦିନ ଟିଭି ଦେଖୁଛି, ଖବର କାଗଜ ବି ପଢୁଛି। ତମେ ଲଙ୍ଗଳା ମଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ଟାଣି ଦଉଛ।
ଆଚ୍ଛା, ମୁଁ ଆପଣଙ୍କ ପୁଅ ନାତିକୁ ଅବାଟକୁ ଟାଣି ଦଉଛି ନାଇଁ? ଆଉ ତମ ନାତୁଣୀ, ତମ ନାତୁଣୀ କଥା କହୁନ। ହଁ, ତମ ନାତୁଣୀ ହେଲେ କହୁନ। ହଁ, ତମ ନାତୁଣୀ ପରା ସନ୍ଧ୍ୟା ହେଲେ ରାଣ୍ଡି ଏ ସବୁ ଦେଖେ, ରୋଡରେ ବୁଲି ଟୋକାଙ୍କୁ ବାଇଆ କରୁଛି। ଆଉ ଟୋକା ତ ଶଳା ଯେମିତି ସନ୍ଧ୍ୟା ହେଇଯିବ ଖାଲି ମାଲଟା ଖୋଜିବେ, କୁଆଡ଼େ ଗଲା କାଉଣ୍ଟର, ଶଳା ତାପରେ ରାଣୀ ପଣ୍ଡା ଯିବେ। ଶୁଣ, ଆଗେ ନିଜ ନାତୁଣୀକୁ ପଘା ଲଗାଅ, ତାପରେ ରାଣୀ ପଣ୍ଡାକୁ କହିବ।
କେତେ ଟଙ୍କା ଦେଲେ ଆପଣ କିଛି କହିବେ?
ଦେଖନ୍ତୁ, ସେମିତି କିଛି ନାହିଁ, ଆପଣ ମୋତେ ଖାଲି ଲଜ୍ଜା କରୁଛନ୍ତି। ଏ ଗରିବ ଝିଅର ବାହାଘର ଭାଙ୍ଗି ଦଉଥିଲେ, ମୁଁ ତାକୁ ଯାହା ମୋ ଶକ୍ତି ଅନୁଯାୟୀ ସାହାଯ୍ୟ କରୁଛି।
ପ୍ଲିଜ ମ୍ୟାଡ଼ାମ, ଆପଣ କେତେ ଟଙ୍କା ଦେଲେ?
ଏଇ 5 ଲକ୍ଷ ଟଙ୍କା। ଆଚ୍ଛା, ହଉ, ଧନ୍ୟବାଦ।
ଆଇଲା, 5 ଲକ୍ଷ ଦେଇଦେଲା, ଫଟୋ ଉଠେଇଲା, ରେକର୍ଡିଂ କଲା, ଚାଲିଗଲା।
ଶୁଣ ଶୁଣ ଶୁଣ, ରାଣୀ ପଣ୍ଡା ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଛି।
ଆଚ୍ଛା, 8 ମାସ ମୁଁ ପଠେଇଲି, ମୋର ଆକ୍ସେପ୍ଟ କରୁନି, ତୋର କରିଦେଲା ନୁହଁ? ଆରେ ଛୁଆ।
ଆରେ ମୋ ବିଶ୍ୱ ପରା ଇଏ ହଁ ହ୍ୟାଣ୍ଡସମ୍ ଲଲିପପ୍। ଆରେ ଯେମିତି ଝିଅ ହଉ ଏକାଥରକେ ପଟେଇବ।
ଆଚ୍ଛା, କଣ ରାଣୀ ପଣ୍ଡାକୁ ପଠେଇଦବ?
ଏ ରାଣୀ ପଣ୍ଡା ଏମିତି କିଏ ବେ? ତୁ ମୋ ବିଶ୍ୱକୁ ଜାଣିନୁ? କେଡ଼େ କେଡ଼େ ଖାନଦାନ ଅଲରେଡି ରାଜଦେବ। ମୋ ବିଶ୍ୱ କଥାରେ ପରା ବସ୍ ଉଠନ୍ତି। ଏ ଖାଲି ନଚେଇବ, ହେଲେ ନିଜେ ଜମା ନାଚିବନି। ଆଚ୍ଛା ବିଶ୍ୱ, ମୁଁ ଯାହା ଖବର ନେଇଛି, ସେ ରାଣୀ ପଣ୍ଡା ପାଖରେ ପ୍ରବଳ ପଇସା। ଗୋଟାଏ ରାତିରେ ଟିକେ ଅଣ୍ଟା ହଲେଇ ହାତ ହଲେଇ ଦେଲେ 50,000, ମାସକୁ 15 ଲକ୍ଷ ରୋଜଗାର।
ଶୁଣ ଶୁଣ, ଯଦି ପଟେଇ ଦେଲୁ ଜାଣିବୁ ଟଙ୍କାର ଗଦି ଉପରେ ତୁ ଶୋଇବୁ। ଏ ଅନେଇଲୁ, ଆରେ ତତେ ତ ଏମିତିରେ ଭଲ ଭଲ ଘରର ଝିଅ ଆଉ ଅଧା ବୟସର ସ୍ତ୍ରୀ ଲୋକମାନେ ପଟନ୍ତି। ଟିକେ ରାଣୀ ପଣ୍ଡା ଟ୍ରାଏ କର, ମାଲ ଫାଲ ପିଆ।
ଆଇ ଶୁଣୁ ଶୁଣୁ, ଅନେଇଲୁ, ରାଣୀ ପଣ୍ଡା ହଉଛି ଟଙ୍କାର ଖଣି, ଆଉ ଏଇଟା ହଉଛି ତାର ଜିମ୍ ଆସିବା ସମୟ। ତାକୁ ଦେଖିବୁ ତ କିଛି ଚିନ୍ତା କରିବୁନି, ଡାଇରେକ୍ଟ I love you କହିଦେବୁ। ଏ ହେ ଚଲ, ସେ ଆସିଲା ବୋଧେ।
ତୁ ଚାଲେ।
ଏ ଫଟୋକୁ ସାରା ଜୀବନ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିବି। ଆସିଲି।
ଏ ଶଳା କଣ କହିଲା? ହୁଁ, ରାଣୀ, I love you, ମୁଁ ତମକୁ ଭଲ ପାଏ। ଶଳା କୁଆଡ଼େ ଝଡ଼ା ବତାସ ଭଳି ଆଇଲା, ମୋ ଘର ସାରା ଉଡ଼େଇ ଆଡ଼େଇ ଭାଙ୍ଗି ଭାଙ୍ଗି ପଳେଇଲା। ଏ କଣ କହିଲା? ଏ ନାଇଁ, କଣ କହିଲା? ଏଇ ଫଟୋ ହିଁ ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ଆଚ୍ଛା, ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି?
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଆରେ ଟଙ୍କାଟା କୋଉଦିନ ଫେରେଇବ? ଏରେ ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ଓ କଥା କଣ କି, ଗୋଟେ ଗରିବ ଝିଅର ବାହାଘରଟା ହେଇପାରୁନଥିଲା।
ଆଚ୍ଛା।
ତମକୁ ଯୋଉ 5 ଲକ୍ଷ ଟଙ୍କା ଦବାକୁ ରଖିଥିଲି, ସେ ପଇସାଟା ସେଇଠି ଦେଇଦେଇଛି। ମୋର ବିଶ୍ୱାସ କର, ଆଜି ଯେମିତି ହେଲେ ତମ ପଇସା ମୁଁ ତମକୁ।
ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆରେ, ସମ୍ପର୍କ ବଢିଲା, ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକତା କଣ? ହଁ, ତମକୁ ମୁଁ କହିଲି, ତମେ ମତେ କହିଲ ତାର ଯେତେ ଟଙ୍କା ଦରକାର ମତେ ମାଗିବ, ମୁଁ ଦେବି। ଏ ଭିତରେ ବି ତମକୁ ପଇସା ଫେରେଇ ଦେବାକୁ ମୁଁ କହିଛି।
ହଁ, ଫେରାନ୍ତାନି କି? ଆଉ ମୁଁ କଣ ଦାନ କରୁଛି ନା କଣ? ଆଉ ତମେ ଦାନ କରିଛ ନା। ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ଉପରେ ପଡ଼ି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରାଇବା ପାଇଁ ଯେତେ ଅଧିକା ସମୟ ନେବ ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
କଣ ଭାବିଲ? ତୋ ରାଣ୍ଡଟା ଶଳା ପଇସା ନେଇଛି ନେଇଛି ବୋଲି ପାଖରେ ଶୋଇବି? ଶଳା ଦେବି ଦେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ ନା? ହଁ, ପର ପଇସାରେ ଦେଶ ସେବା। ଇସ୍, ଯେମିତି ମନେ ମନେ ଓଡିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତୁ। ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳିକି ଉଠାଇ ଦେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ସହରର ମାଟି ମାଡୁ ମାଡୁ ରାଣୀ ପଣ୍ଡା ସେ କଠଣା ପଡ଼ିସାରିଥିବେ। କିଏ ଉଠେଇ ଦବ, କିଏ ନଙ୍ଗଳା କରିଦବ, କିଏ ଫୋପାଡ଼ି ଦବ। ସେଥିପାଇଁ ରାଣୀ ପଣ୍ଡା ଜମା ଡରେନି, ବରଂ ହସେ। ଆରେ, ଏମିତିରେ ବି ମୁଁ ତୋତେ ପଇସା ମାଗିନଥିଲି, ତୁ ଦାତା ପଡ଼ିଆ ଦେଖେଇ ମତେ ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାସାଗର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀରେ କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଏ ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ତାହେଲେ ଗୋଟେ କାମ କରୁ, ତୋ ଭଉଣୀକୁ ଧରି ଶୋଇପାରିବୁ?
ଶାଳୀ ରାଣ୍ଡି ବେଶ୍ୟା ନାଚବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିଦେବେ?
ଆରେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା ସିଏ ରାଣ୍ଡି ବେଦ ବେଶ ନାଇଁ। ଆରେ, ତମେ ମାନେ ମୌଜ ମଜଲିସ ପାଇଁ ରାଣୀ ପଣ୍ଡାକୁ ନାଚ, ରାଣୀ ପଣ୍ଡା କିନ୍ତୁ ମଜବୁରରେ ନାଚେ। ଏ ଗପ ବି ତମେ ଲେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଆଉ ଶଳା ବେଶୀ ହବୁ, ମିଡ଼ିଆ ବାଲାଙ୍କୁ ଡାକି ତୋ ଘର ଆଗରେ ରଙ୍ଗଳା ହେଇ ଡେଇବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ଲଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ମୋ ଓଡିଶାର ମୁଖ୍ୟମନ୍ତ୍ରୀ।
ଶ୍ରୀ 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 ରାଣୀ ପଣ୍ଡା ଓଡିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସଙ୍କଳ୍ପବଦ୍ଧ କରିବି। ରାଣୀ ପଣ୍ଡାର ପରିଚୟ ତ ଏଇଆ। ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝୁଛନ୍ତି? ତା ପାଖରୁ ପଇସା ନେଇଛି ବୋଲି ତା ପାଖରେ ଶୋଇବି ଏକଥା କହିବାକୁ ତାକୁ ସାହସ ଦେଲା କିଏ? ମୁଁ ନାଚ ବାଲି ବୋଲି କଣ ଗରିବ ଲୋକଙ୍କୁ ସେବା କରିପାରିବି? କାହା ଘରର ବୋହୂ।
ଜୀବନ ନେଇଯିବି। ତମକୁ କେହି ଆଖି ଟେକି ଅନେଇବେନି କି ବଡ଼ ପାଟିରେ ପଦେ କଥା ବି କହିବେନି। ଶୁଣ, ମତେ ଥରଟେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୋ ଜୀବନ ଠାରୁ ବେଶୀ ତମକୁ ଭଲ ପାଏ।
ଆଚ୍ଛା, ତୋ ଘରେ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋହୂ କରି ଘରକୁ ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
କୋଉ ଯାଏ ପାଠ ପଢିଛୁ, କଣ କରୁଛୁ, ତୋର ଭବିଷ୍ୟତ ଲକ୍ଷ୍ୟ କଣ କହିଲୁ?
ମତେ 27 ବର୍ଷ। ମୁଁ ଏମଆର ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ, 6 ଲାକ୍ସ ପର ଆନମ୍। ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହେଉଛି ମୁଁ ରାନୀ ପଣ୍ଡାର ସ୍ୱାମୀ ହେବି।
ଶଳାଟି ନମ୍ବର ପାଉଲି। ଆରେ, ତୁ ମୋ ଠାରୁ 8 ବର୍ଷ ସାନ ଜାଣିଛୁ? କୋଉଠି କେବେ ଯଦି ଦେଖା ହେଇଯିବୁ, ରାଣୀ ଅପା, ରାଣୀ ନାନୀ, ରାଣୀ ଦେଇ ଡାକିବୁ, ବୁଝିଲୁ? ରାକ୍ଷୀ ପୂର୍ଣ୍ଣିମା ଆଇଲେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ତମକୁ ମୁଁ ଭଲ ପାଉଛି ରାଣୀ, ତମକୁ ହିଁ ବାହା ହେବି। ଆଉ ଯଦି ତମେ ମନା କରିଦବ, ସତ କହୁଛି, ସତ କହୁଛି, ମୁଁ ସୁଇସାଇଡ୍ କରିଦେବି। ତା ଛଡ଼ା ଭଲ ପାଇବାରେ ବଡ଼ ସାନ କଣ ଅଛି? ଆରେ, ହିନ୍ଦୀ ସିନେମାର ବଡ଼ ବଡ଼ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାହିଁ? ଆରେ, ବେଶୀ ବାଟ ଯିବନି ବା। ଐଶ୍ୱର୍ଯ୍ୟା ଅଭିଷେକ, କ୍ରିକେଟରେ ସଚିନ ଅଞ୍ଜଳି, ତା ଛଡ଼ା ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ରେବତୀ। ସତରେ ତମକୁ ଭଲ ପାଉଛି ରାଣୀ। I love you, Rani Panda.
ହଉ, ମୁଁ ତୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦଉନି, ତୁ ତୋତେ ମନା କରିପାରୁନି। କିନ୍ତୁ ହଁ, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ କିଛି ସମୟ ଲାଗିବ।
I love you, Rani Panda.
ଟିକେ କମ ମିଠା ଦେଇ, ପତି ଅଧିକ ଦେଇ କଡ଼କ କରି ଚା ଟିକେ ଆଣିଲ।
ରୁହ ବା ରୁହ। ଏ ମହାନଦୀ ଭଳିଆ ନଈ ଶ୍ରାବଣ ମାସରେ ଶୁଖିଲା ଠକ ଠକ, ୟାଙ୍କର ପ୍ରେମ ବନ୍ଧ ଭାଙ୍ଗି ପଡୁଛି। ଆଚ୍ଛା, ମତେ ଆଗ କହିଲ, ସେ ରାନୀ ପଣ୍ଡା କିଏ?
ନାଚ ଆଇଦେ।
ନାଚ ବୋଲି କଣ? ନା ନା, ନାଚ ବୋଲି କଣ ବା? ମୁଁ ବି ତ ନାଚୁଥିଲି।
ବାପ, କି ନାଚ!
ହେଇନି ବା, ତମେ ମତେ ନାଚ ଦେଖି ଭଲ ପାଇ ବାହା ହେଇ।
ଆଉ
ସେଇ କାଳର ଘୁମୁରକୁ ହଜେଇ ତମ ଘରେ ପା ପଛରେ ପାଦ ପୋଛୁଛି ପୋଛୁଛି ପୋଛୁଛି। କଣ ଛି?
ତମେ ଆଉ ସେ ରାନୀ ପଣ୍ଡା, ହଁ କିରେ, ତମେ ଓଡ଼ିଶୀ, ଛଉ, ସମ୍ବଲପୁରୀ କେତେ କଣ ନାଚ ଜାଣିଛ। ହେଇଟା ବଜାରରୁ ଛତିରି ନଗରୀଟା।
ସେ ଯାହା ବି ହଉ ବା। ଏ ତମେ ଜାଣିଛ ନା, 2 ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ବାପା ମାଙ୍କର ଗୋଟିଏ ବୋଲି ପୁଅ ମରିଗଲା। ସେ ବାଡ଼ିଖିଆ ଚକରିଖିଆ ମନ୍ତ୍ରୀ ପୁଅଟା ଗାଡି ଚଲେଇ ଦେଇଥିଲା। ଏ ରାନୀ ପଣ୍ଡା କାଲି ତାଙ୍କ ଘରକୁ ଯାଇ 4 ଲକ୍ଷ ଟଙ୍କା ଦେଇଛି। ତା ପିଲାର ପାଠ ପଢା ଖର୍ଚ୍ଚ ବହନ କରିବ ବୋଲି କହି ଆସିଛି। ବହୁତ ବଡ ଲୋକ ହେଇଥିବ ସେ ରାନୀ ପଣ୍ଡା ନୁହଁ? ଏତେ ଗୁଡ଼ିଏ ଟଙ୍କା ସେ ଆଣୁଛି କୋଉଠୁ?
ତା ଘରେ ମେସିନ ରଖିଛି, କାଗଜ ପୁରଉଛି, ଟଙ୍କା ବାହାରୁ।
ଏ ଆମର ଗୋଟେ ମେସିନ୍ ଆଣ ବା।
କୋଉଠୁ ଆଣୁଛି ଜାଣିଛ? ଶୁଣ।
ମରୁନ ତମେ କେମିତି ଜାଣିଲ ବା?
ଏଇଟା ମୁଁ କଣ ଜାଣିବି? ଏ ବଜାର ଘାଟରେ ଯୋଉଠି ବସୁ ତାରି ବାବଦରେ ଆଲୋଚନା ହଉଛି। ଏଇଟା ମୋ ସାଙ୍ଗମାନେ ଶୁଣିଲେ, ଆସିକି ମତେ କହିଲେ।
ତମ ସାଙ୍ଗମାନେ?
ମୁଁ ତମକୁ କହିଲି।
ଏ ତମେ ଯେମିତିଆ, ତମ ସାଙ୍ଗମାନେ ବି ସେମିତିଆ।
ମୋ ପ୍ରେମ ରାଧାରାଣୀ କଣ କରୁଛି କି?
ଭାଇ ଆଇଲାଣି।
ପୁରା ମାଗଣା ଖିଆ ଆସିକି ପହଞ୍ଚିଗଲା। ଏখাନେ ବଜାରକୁ ଚଲେଇ ଚଲେଇ ଗୋଡ଼ ହାତ ଖରାପ କରିଦେଲା। ଭାଇ, ନମସ୍କାର।
ଏ ଭାଇ ତ ଗୋଡ଼ ତାକୁ ଗଲାନି। ଭାବିଲି ତା ଶାଢ଼ୀ, ସାୟା, ବ୍ଲାଉଜ, ଖଦା ଚୁଡ଼ା ଉଖୁଡ଼ା ଏଗୁଡ଼ା କାହିଁକି ବାକି ରଖିବି, ଆଉ ତା ଘରେ ନେଇକି ଦେଇ ଆସିବି ଆଉ।
ଏ ଭଜା ଚୁଡ଼ା ଉଖୁଡ଼ା କାଇଁ, କୋଉଠି କଣ? ବାରିକ ପଛରେ ନେଇକି ଆସିବ ବୋଧେ ବାବା।
ତମେ ରୁହ ବା, ମୋ ଭାଇ କଣ କିଛି ନ ଆଣିକି ଖାଲି ହାତରେ ଆସିଥିବେ ନା କଣ? ଆଉ ଯଦି ବି ଆଣିନଥିବେ ତାହେଲେ ଭଲ କଥା। ଭାଇ ମୋର କହିଦେଲେ ମୁଁ ସବୁ ଜିନିଷ ନେଇ ଆଇଛି। ସେଇ କଥା ଶୁଣି ମୋ ପେଟଟା ପୁରାପୁରି ପୁରି ଗଲା। ଭାଇ, ତମେ ଚାଲିଲ, ଏତେ ବାଟରୁ ଆସିଲଣି, ଗୋଡ଼ ହାତ ଧୋଇକି ଜଳଖିଆ ଚା ଟିକେ ଖାଇଦବ। ଚାଲ ଚାଲ ଚାଲ।
ମିଳନ କରି ଭିତରକୁ ଯିବିନି, ପାଣି ସ୍ପର୍ଶ କରିବିନି। କାନ୍ତ ସୁଧାର ଶ୍ୟାମବନ ଛୁଆ ସିଂ ବାବୁ।
ଏଇଟା ଆମ ଖାନଦାନୀ ନା।
ହଁ, ସେଇ ଖାନଦାନୀ କି ଜାବୁଡ଼ି ଧରି ଯୋଉ କଥାଟା କହିଲେ, ମୁଁ ସେଇ କଥାଟା କହୁଛି। ଏ ଆଜିକାଲି ଏ ଭାର ଥୁର କିଏ କୁଣ୍ଢେଇ ଦେଇକି ଆଣୁଛି ନା ଭାଇ? ଏଟା ପରା ମୋବାଇଲ ଯୁଗ। ମୋବାଇଲରେ ଚିଠି, ମୋବାଇଲରେ ପାଠ ପଢ଼ା, ମୋବାଇଲରେ ଦେଖାଶୁଣା, ମୋବାଇଲରେ ବାହାଘର, ମୋବାଇଲରେ ବି ପଇସା ଦବା ନବା ହଉଛି। ସେମିତି ଶାଢ଼ୀ ସାୟା ବ୍ଲାଉଜ ଖଜା ଚୁଡ଼ା ଉକୁରା ବାବଦକୁ ଟଙ୍କା ମୁଁ ମୋବାଇଲରେ ଦେଇଦେବି।
ମୋବାଇଲ ଆଜିକାଲି ଯୋଉ ରାଣୀ ପଣ୍ଡା ବାହାରୁଛି ବା, ତାକୁ ମୋବାଇଲରେ ଦେଖୁ ଦେଖୁ ତିନି ଚାରି ଥର ବ୍ୟାଟେରୀ ସରିଯାଉଛି। ସେ କିଏ ବା ଭାଇ? କୋଉଠି ଦେଖାଇଥିଲା?
ଏ ଆମ ଗାଁକୁ ଦୋଳ ପୂର୍ଣ୍ଣିମାରେ ନାଚିବାକୁ ଯାଇଥିଲା।
ତମ ହାତ ଯଦି ଗଲୁ କରୁଛ, କାମ କରୁନ। ତମ ପୁଅକୁ ରାଣୀ ପଣ୍ଡାକୁ ବାହାଘର କରେଇଦିଅ, ବୋହୂ ଧରିକି ନେଇ ଆସ। ଆସିଲେ ଏଇ ଟଙ୍କା ରଖିଲେ ତମକୁ ଶୁଆଇଦବ।
କଣ କହିଲ?
ଆଉ?
ନାଇଁ, କଣ କହିଲ? କଣ କହିଲ ତମେ? ମୋର ଗୋଟିଏ ବୋଲି ପୁଅ, ମୁଁ ସେ ରାଣୀ ପଣ୍ଡା ସହିତ ବାହାଘର କରିବି? ଏ ଛି, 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 ଛି। ଏ ଟଙ୍କା ଗୁଡ଼ାକ ଆକୁ ତାକୁ ବାଣ୍ଟି ଦଉଛି ବୋଲି ମୁଁ କଣ ମୋ ଘରର ବୋହୂ କରି ଆଣିବି ନା କଣ ବା?
ଭଉଣୀ କାହାର?
କଣ ହେଲା?
କୋଉ ଖାନଦାନୀରୁ ଆଇଛି? ମୁଁ ମୌରମଣି ବାବାଜୀ ଚରଣ ରାଉତରାୟ, ଦୁଇଥର ୱାର୍ଡ ମେମ୍ବର, ତିନିଥର ସରପଞ୍ଚ, ପାଞ୍ଚ ଥର ବ୍ଲକ ଚେୟାରମ୍ୟାନ, ଥରେ ପରାଜିତ ବିଧାୟକ ପ୍ରାର୍ଥୀ। ଇଏ ମୋ ଭଉଣୀ ରାଧାରାଣୀ ରାଉତରାୟ, ବନ୍ଧନୀ ଭିତରେ 46। ତାର ଏକମାତ୍ର ପୁତ୍ର, ମୋର ଏକମାତ୍ର ଭଣଜା, ସେ ରାଣୀ ପଣ୍ଡାକୁ ବାହା ହଉ। ତମେ ବାପ ଏକଥା ତୁଣ୍ଡରେ ଧରୁଛ କେମିତି?
ଭାଇ, ମୁଁ କହୁଛି ତମକୁ ଶୁଭିଲା?
ଆଉ?
ତ ଭଉଣୀ ବାରମ୍ବାର ରାଣୀ ପଣ୍ଡା, ରାଣୀ ପଣ୍ଡା, ଶୁଭୁନି କଥା?
ଭାଇ, ମୁଁ କେତେବେଳେ କହିଲି?
କହିଲ ତମେ କହୁନ ତ, ମତେ ଲାଗୁଛି ଯଦି ରାଣୀ ପଣ୍ଡା ପାଖରେ ପାଇଲେ ଆମ୍ବୁଲ ଚାଟିଲା ଭଳିଆ ଚାପି ପକେଇବ ତାକୁ। କଣ ହଉଛି ସେ ରାଣୀ ପଣ୍ଡା ରାଣୀ? ହେ ଭାଇ, ମୋ ପୁଅକୁ ଯଦି କୋଉଠି ବାହା ନ କରିପାରିବି, ବାନପ୍ରସ୍ଥ କରି ନେଇ ମଠରେ ଛାଡ଼ିଦେବି, ହେଲେ ସେ ବଜାରରୁ ଛତରେ ରାଣୀ ପଣ୍ଡା ଛାଇ ମଡ଼େଇଦେବି।
ହଁ।
କିନ୍ତୁ ମୋ ଭଉଣୀକି ଲୁଚି ଲୁଚି ରାଣୀ ପଣ୍ଡା ନାଚ ଦେଖିବାକୁ ଯାଇଥିଲା।
ବାସ୍।
ତମେ ସେଠି ଫିତା କାଟିଦେଲେ।
ଭାଇ।
ବୁଝିଲେ ଭାଇ, ଆମ ପୂର୍ବପୁରୁଷ ମାନେ ସବୁ ରାଜା ଜମିଦାର ଥିଲେ। ନର୍ତ୍ତକୀ ମାନେ ଆସୁଥିଲେ, ନାଚୁଥିଲେ, ଏମାନେ ସେମାନଙ୍କୁ ଏନ୍ଜୟ କରୁଥିଲେ। ଆଉ ତା ବୋଲି କଣ ସେମାନେ ରାଣୀ ସାଆନ୍ତାଣୀ ହେଇଥିବେ ନା କଣ?
ଚାଲିଲ ଭାଇ, ମାଗଣା ଖାନଦାନୀ କଥାରେ ଆମକୁ କଣ ମିଳିବ? ଏତେ ବାଟରୁ ଆସିଲେଣି, ଗୋଡ଼ ହାତ ଧୋଇକି ଜଳ।
ଅଙ୍କଲ, କଣ କରୁଥିଲେ?
ଏଇ ଟିକେ ରାଣୀ ପଣ୍ଡା ନାଚ ଦେଖୁଥିଲି।
ମୁଁ ଯାହା ଦେଖୁଛି, ପିଲାଠୁ ବୁଢ଼ା ଯାଏ ସମସ୍ତେ ସେ ରାଣୀ ପଣ୍ଡା ପାଇଁ ବାଇଆ। କିନ୍ତୁ ଏଣିକି ରାଣୀ ପଣ୍ଡା ଆମ ପାଇଁ ବାଇଆ ହବ।
ରାଣୀ ପଣ୍ଡା? ଇଲୋ ମା, ତାର ତ ଏତେ ନା, ଏତେ ପଇସା, ଏ ତୁ ପରା ଦେଖିବାକୁ ତାଠାରୁ ସୁନ୍ଦର, ଗାଡି ଚଲାଉଛୁ, ଘୋଡ଼ା ଚଢୁଛୁ, ତୁ ଟିକେ ଲୋକପ୍ରିୟତା ହେଲେ ହୁଅନ୍ତାନି?
ସିଏ କାହିଁକି ହବ? ସେ ତ ମୋ ପୁଅ ଗାଣ୍ଡିରେ ବସିକି ଯିବ, ଗୁପଚୁପ ଖାଇବ, ଆଇସ୍କ୍ରିମ ଖାଇବ, ପାର୍ଲର ଯିବ। ଏତେ ପରିଶ୍ରମ କାହିଁ? ସିଏ କାହିଁ ହବ ବା?
ବାଟ ଫିଟିଗଲାଣି ଅଙ୍କଲ।
ବାଟ ଫିଟିଗଲାଣି? ହଁ।
ଉପରି ମାଲ ଆପଣଙ୍କ ଘରକୁ ଆସିବାର ବାଟ ଫିଟିଗଲାଣି।
ଆମ ଘରକୁ ଉପରି ମାରେ?
ହଁ, ରାଣୀ ପଣ୍ଡା ପଇସା ଏ ଘରକୁ ଆସିବାର ବାଟ ମୁଁ ଫିଟେଇ ଦେଇଛି।
ସତରେ? କେମିତି, କେମିତି, କେମିତି?
ଆମ ବିଶ୍ୱ ଏବେ ସେ ରାଣୀ ପଣ୍ଡା ପ୍ରେମରେ।
ହେଇ, ଆମ ବିଶ୍ୱରେ ରାଣୀ ପଣ୍ଡା?
ଇଲୋ ମା, ତୁ ପରା ମୋ ପୁଅକୁ ଭଲ ପାଉଛୁ, ତାକୁ ବାହା ହବୁ, ମୋ ଘରର ବୋହୂ ହବୁ।
କଣ ବର୍ଷେ କି 6 ମାସ ଛୁଟି ଧରି ନିଅନ୍ତୁ, ବର୍ଷେ କି 6 ମାସ ମୋ ବିଶ୍ୱ ରାଣୀ ପଣ୍ଡାକୁ ପ୍ରେମ କରିବ।
ଏ ମୋ ପୁଅଟା ଇଆଡ଼େ ସିଆଡ଼େ କର ନା। ଏଇ ଏଇଟା ସୁନା ପୁଅଟା ମୋର ମାଟି ହେଇଯିବ।
ରାଣୀ ପଣ୍ଡାର ଲକ୍ଷ ଲକ୍ଷ ଟଙ୍କା ଘରକୁ ଆସିବ ଅଙ୍କଲ।
ଟଙ୍କା କେମିତି, କେମିତି, କେମିତି?
ବିଶ୍ୱର ରାଣୀ ପଣ୍ଡାକୁ ପ୍ରେମ, ପ୍ରେମରୁ ବିଶ୍ୱାସ, ବିଶ୍ୱାସରୁ ଭରସା, ଆଉ ଭରସାରୁ ଟଙ୍କା ଆମଦାନୀ।
ଏଇ ଏଇଟା ସରଳ ପୁଅଟା, ଏ ଚତୁର କାମ କଣ କରିପାରିବ?
ପାରିବ, ପାରିବ, ପାରିବ। ଯଦି ବି ନ ପାରିବ, ମୋ ନାଁ ଆଜି ପଛରୁ ଠେଲି ଦେବନି। ଇଲୋ ଭାଇ, ମୋ ପୁଅ ସେଇ ରାଣୀ ପଣ୍ଡାକୁ ମିଛରେ ଭଲ ପାଉ ପାଉ ସେ ରାଣୀ ପଣ୍ଡା ଯଦି ସତରେ ତାକୁ ବାହା ହବାକୁ କହିଲା?
ତା କଥା ମୋ ଉପରେ ଛାଡ଼ିଦିଅ। ବାହା ହବ ପୁଣି ମୋ ପୁଅ?
ଯଦି କହିବ କଣ କରିବା?
ଚିହ୍ନିନି ମତେ। ଆ ବଜାରରେ ଛତରି ନଙ୍ଗେଇଟା, ଇଏ କେତେ ଟଙ୍କାକୁ ନେଇକି କୁଆଡ଼େ କଣ।
କୁହ।
ଏ ଭାଇ, ତୁ ଟିକେ ମୋ ପୁଅକୁ ଜଗିଥିବୁ, ସେ ଯେମିତି ବଜାରରେ ଛତରି ରାଣୀ ପଣ୍ଡାକୁ ଧରି ବଜାର ଘାଟରେ ନ ବୁଲେ।
ହଉ ଅଙ୍କଲ, ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ। ଧରି ନିଅନ୍ତୁ।
ମୋ ବିଶ୍ୱକୁ ରାଣୀ ପଣ୍ଡା ପାଖକୁ ମୁଁ 6 ମାସ ପାଇଁ କାମଚଳା ପ୍ରେମିକ ଭାବରେ ବଦଳି କରୁଛି।
ତ ନାକ ଦଳି ଫଟେଇ ଦେବି। ରାଣ୍ଡି ଛୁଆଟା ଏମିତି ଆଖି ଲଚେଇ କଥା କହୁଛି। ଆରେ, ଭବିଷ୍ୟତରେ ମୁଁ ତ ଶ୍ୱଶୁର ହେବି।
ଏ ଯାଉନ, ଏ ଟଙ୍କା ରୋଜଗାର କରିବା ପାଇଁ ଆମେ ସମସ୍ତେ ମୁଣ୍ଡ ଖେଳୁଛେ, ଏଥିରେ ମାନଦାନ କଣ ପାଇଁ?
କିନ୍ତୁ ଆଣ୍ଟି, ଆମ ବିଶ୍ୱର ଉପରେ ଆମକୁ କଡ଼ା ନଜର ରଖିବାକୁ ହବ, କାହିଁକି ନା ବିଶ୍ୱର ସରଳପଣରୁ ସେ ରାଣୀ ପଣ୍ଡା ଯେମିତି ଫାଇଦା ନ ଉଠାଏ, ତାହେଲେ ମିଛ କଥା ସବୁ ସତ ହେଇଯିବ। ମନା ଜୀବନ ସାରା କାନ୍ଦି କାନ୍ଦି ମରିବ।
ଭାଇଆ ଆସିଲା ବା, ଭାଇଆ ଆସିଲା। ମୁଁ ଭାଇଆ, ତୁ କଣ ରାଣୀ ପଣ୍ଡା ଘରେ ଥିଲୁ? ଆଚ୍ଛା କହିଲୁ, ତା ଘରେ ଟଙ୍କା ଆଲମିରା କେଇଟା ଅଛି? ତା ଘରେ ଟଙ୍କା ଆଲମିରା କେଇଟା ଅଛି?
ବିଶ୍ୱ ସେ ରାଣୀ ପଣ୍ଡା ଘର ଯାଇ ଯାଇନି ତ।
ଏ ମାମୁନା, ତାକୁ ଟିକେ ଜଗିଥିବୁ, କାରଣ ତୁ ଜାଣିଛୁ ରାଣୀ ପଣ୍ଡା କେତେ ସାଂଘାତିକ ଜନ୍ତୁ। ଯଦି ଘଟଣା ଭିତରେ କିଛି ଦୁର୍ଘଟଣା ହେଇଯିବ, ସବୁ ଅଡୁଆ। ବାପା, ମୁଁ ସିନା ଭୟ କରୁଛି, ଜମା ଡର ଏ ଟଙ୍କା କମେଇବା ଯଦି ରିସ୍କ ନେବା ପାଇଁ ମନା ଅଛି, ମାଡ଼ି ଚାଲିଲା।
ଏଇ ଶୁଣ ବିଶ୍ୱ, ଗୋଟେ କାମ କରିବୁ, ନେଇ ତ ଘରେ ସାଇରନ ଘୋଷଣା, ତାକୁ ଦେଖିବୁ ତ କଥା କଥା ଖାଲି ଗେଲ କରିବୁ। ତାପରେ ତା ପାଖରେ ଟିକେ ଠିଆ ହେଲେ, ସେ କାହା ସହିତ କଥା ହେଲେ ବାଟେଇବୁ, ବାଟେଇବୁ, ବାଟେଇବୁ। ତାପରେ ତ କାହିଁକି ମାରିଲୁ ବୋଲି ନିଜେ ଚାଟ ମାରି ନିଜେ ମୁଣ୍ଡ ପିଟି ଦବୁ, ଗୋଡ଼ କଥା ଦବୁ। ତୋ ବିନା ତା ବଞ୍ଚିବା ଯେମିତି ଅସମ୍ଭବ ବୋଲି ସେ ମନେ କରିବ, ବୁଝିଲୁ?
ଠିକ କହିଲୁ ବାବା, ଠିକ ସେ ହେଇ କରିବି।
ବିଶ୍ୱ ଶଳା ଚୋର କୁକୁର, ଚୁପ୍। ତୁ କେବେ ରାଣୀପଣ୍ଡାକୁ ଭଲ ପାଇନୁ। ତୋର ବି ସମସ୍ତଙ୍କ ପାଇଁ ରାଣୀପଣ୍ଡା ଦେହରେ ପୁରା ନଜର ଥିଲା। ହାତରେ ରାଣୀପଣ୍ଡା ଫଟୋ, ଛାତିରେ ରାଣୀପଣ୍ଡା ଫଟୋ, ଇଏ ସବୁ ଗୋଟେ ବାହାନା। ଆଜିଠାରୁ ଆଉ ତୋ ସହିତ ମୋର ଦେଖା ହେବନି। ତୁ ମୋ ସାମ୍ନାକୁ କେବେ ବି ଆସିବୁନି ନା କେବେ।
ରାଣୀ, ରାଣୀ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ଆରେ ଦିନ ରାତି 24 ଘଣ୍ଟା ମୁଁ ତମରି ପାଖରେ ରହିବି ରାଣୀ। ତମେ ସୁଟିଂ କରିବ, ମୁଁ ତମକୁ ଜଗିକି ବସିବି। ତମେ ନାଚିବ ଦର୍ଶକ ହେଇ, ମୁଁ ନାଚ ଦେଖିବି। ତମେ କାମରୁ ହାଲିଆ ହେଇ ଆସି ଘରେ ଶୋଇପଡ଼ିବ, ମୁଁ ରାତି ବାଡ଼ି ତମକୁ ନିଦରୁ ଉଠେଇ କହିବାକୁ ଦେବି। ରାଣୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ବିଶୁ, ବିଶୁ, ତୁ ଭଲ ପାଇବାକୁ ଅସ୍ୱୀକାର କରୁ କରୁ ତୁ କାହିଁକି ମୋ ସାଙ୍ଗେ ବିହେଭ ବିଶ୍ୱ? ତତେ ମନା କଲି, ହେଲେ ତୁ ଜୋର ଜବରଦସ୍ତ।
ରାଣୀ, ତମେ ହଁ କହିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ତ ପାଗଳ ହେଇଯିବା ସ୍ୱାଭାବିକ। ରାଣୀ, ରାଣୀ, ମୁଁ ମାନୁଛି, ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ମୋ ଭୁଲ ପାଇଁ ତମେ ଯାହା ଦଣ୍ଡ ଦବ ମୁଁ ମାନିବାକୁ ରାଜି ଅଛି ରାଣୀ। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ହଉ, ଛାଡ଼ ସେସବୁ କଥା। ତୁ ଗୋଟେ କାମ କର, ଯା ଫ୍ରେଶ ହେଇଯା, ଆମେ ପ୍ରୋଗ୍ରାମ ବାହାରିଯିବା, ଯା।
କାହିଁକି କହିଲା ତୁ ବେଶୀ ସୁନ୍ଦରୀ ବୋଲି? କାହିଁକି କହିଲା? ସତ କହୁଛି ରାଣୀ, ଆଉ ଥରେ ଯଦି ତୋ ହାତେ ନିକଟରେ କାହାକୁ ମୁଁ ଦେଖିଲି, ସେଇଦିନ ମୁଁ ସୁଇସାଇଡ କରିଦେବି।
ବିଶୁ, ତୁ ମତେ ଏତେ ଭଲ ପାଉ, ମୋ ଉପରେ କାହା ନଜର ପଡ଼ିଲେ ତୁ ଏମିତି ହଉଛୁ? ହେଲେ ସବୁ କରିବୁ, ସବୁବେଳେ ମରିବା କଥା କେବେ ବି କହିବୁନି। ଯେତେ ଇଚ୍ଛା ମନ ଇଚ୍ଛା ମତେ ବାଡ଼େଇ, ମରିବା କଥା କେବେ ବି କହିବୁନି।